ବିରକ୍ତ ବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଏପିସୋଡ଼ର ବିଷୟବସ୍ତୁ ହେଉଛି ହାଇକୋର୍ଟରେ ଆଇନଜୀବୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ, ଅପରପକ୍ଷରେ ସୁପ୍ରିମକୋର୍ଟର ତାଗିଦା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏ କଥା ସହିତ ଓତପ୍ରୋତ ଭାବେ ଜଡ଼ିତ ଯେ ବିଭିନ୍ନ କାରଣରୁ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି, ତାହା ଜନସ୍ୱାର୍ଥ ସମ୍ବଳିତ ନିଶ୍ଚିତ, କିନ୍ତୁ କୋର୍ଟ କାର୍ଯ୍ୟ ଅଚଳ ହେଉଛି। ଯେମିତି ଅତୀତରେ ବା ବର୍ତ୍ତମାନ ମଧ୍ୟ ଲାଗି ରହିଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି। ଏହା ଓଡ଼ିଶାର ଜନସାଧାରଣଙ୍କର ନିଶ୍ଚିତ ସ୍ୱାର୍ଥ ସାପେକ୍ଷ। ଅପରପକ୍ଷରେ ବିଭିନ୍ନ ପ୍ରକାର ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିପାଇଁ ଆଇନଜୀବୀମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ପ୍ରକୃତରେ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିପାରିବେ କି ନା, ତାହା ତାଙ୍କ ଉପରେ ନିର୍ଭର କରେ ବା ଏକ ବିଚାର ପ୍ରକ୍ରିୟା ଉପରେ ନିର୍ଭର କରେ। ନ୍ୟାୟିକ ବ୍ୟବସ୍ଥାରେ ସାଧାରଣ ଲୋକେ ହୁଏତ ଏତେ ମତାମତ ଦେଇପାରିବେ ନାହିଁ, କିନ୍ତୁ ସୁପ୍ରିମକୋର୍ଟର ଏକ ରାୟକୁ ଆଧାର କରି ଯେ କୌଣସି ପ୍ରକାରରେ କୋର୍ଟର କାର୍ଯ୍ୟକୁ ଅଚଳ କରିଦିଆଯିବ ନାହିଁ ଏବଂ ଯଦି କୋର୍ଟର କାର୍ଯ୍ୟ ଅଚଳ ହେବ ତେବେ ଅଦାଲତ ଅବମାନନା ବୋଲି ୟାକୁ ଧରି ନିଆଯିବ। ସେଥିପାଇଁ ଏହି ନିକଟରେ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଏକ ଯାଚିକା ଦାୟର କରିଥିଲେ ଏବଂ ଓଡ଼ିଶା ନ୍ୟାୟିକ ଇତିହାସରେ ପ୍ରଥମ କରି ଏକ ଫୁଲ୍ ବେଞ୍ଚ, 14 ଜଣିଆ ଫୁଲ୍ ବେଞ୍ଚ ଶୁଣାଣି କରିଥିଲେ ଏବଂ କାହିଁକି କୋର୍ଟ କାର୍ଯ୍ୟ ଅଚଳ ହେଉଛି ଏବଂ ଏହା ଅଦାଲତ ଅବମାନନା ହେବ ନାହିଁ କାହିଁକି ବୋଲି ପଚାରି ଓଡ଼ିଶାର ମୁଖ୍ୟ ସଚିବ, ଗୃହ ସଚିବ, ଆଇନ ସଚିବ, ସର୍ବୋପରି ବାର୍ କାଉନସିଲର କର୍ମକର୍ତ୍ତା ଓ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଗତ 22 ତାରିଖରେ, ଅକ୍ଟୋବର 22 ତାରିଖରେ ଏନେଇ ଶୁଣାଣି ହୋଇଥିଲା। ଠିକ୍ ଏହି ସମୟରେ ମଧ୍ୟ ଏଇ ନିକଟରେ ଯେଉଁ 2 ଜଣ ଜଜ୍ଙ୍କୁ ନିଯୁକ୍ତି କରିଛନ୍ତି, ସୁପ୍ରିମକୋର୍ଟର କଲେଜିୟମ ବ୍ୟବସ୍ଥା ଅନୁଯାୟୀ ସୁପ୍ରିମକୋର୍ଟ ନିଯୁକ୍ତି କରିଛନ୍ତି, ତାହାକୁ ତୀବ୍ର ବିରୋଧ କରୁଛନ୍ତି ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନ୍। ଓଡ଼ିଶା ବାର ଆସୋସିଏସନର ଅଭିଯୋଗ ଯେ ଏଇ ଯେଉଁ ଜଜ୍ ନିଯୁକ୍ତି ଏହା ନୀତି ନୈତିକତାର ଆଧାରରେ କରାଯାଏ ନାହିଁ ଏବଂ ଏ ଯୁକ୍ତି ବା ଏ ଯେଉଁ ଆନ୍ଦୋଳନ ଯଥାର୍ଥ ମଧ୍ୟ ହୋଇପାରେ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟିକ ପ୍ରକ୍ରିୟାକୁ ଅଚଳ କରିଦେବା ଫଳରେ ହଜାର ହଜାର ଲୋକଙ୍କର ଅଭାବ ଅସୁବିଧାର ଉପଯୁକ୍ତ ମୂଲ୍ୟାଙ୍କନ ବା ବିଚାର ହୋଇପାରୁନାହିଁ। ସାଧାରଣରେ ଏ ନେଇ ବହୁତ ଦହଗଞ୍ଜ ହେଉଛନ୍ତି ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଠି ବଡ଼ ବଡ଼ କଥାର ବିଚାର ହୋଇପାରୁନାହିଁ, କେଉଁଠି ଛୋଟିଆ ଛୋଟିଆ ଗରିବ ଗୁରୁବାଙ୍କ କଥା ମଧ୍ୟ ବିଚାର ହୋଇପାରୁନାହିଁ। ଏପଟେ ଆମର ପ୍ରସଙ୍ଗଟି ହେଉଛି ହାଇକୋର୍ଟ ଅଚଳ ହେଉଛି ବା ବିଭିନ୍ନ କୋର୍ଟ ଅଚଳ ହେଉଛି ବୋଲି ଆମ ରାଜ୍ୟର ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ଯାଚିକା ଦାୟର କରୁଛନ୍ତି, ନୋଟିସ୍ କରୁଛନ୍ତି। ସେପଟେ ବିଚାର ପ୍ରକ୍ରିୟାରେ ସ୍ଥାଣୁତା ପାଇଁ ବା ବିଚାର ପ୍ରକ୍ରିୟା ହୋଇପାରୁନାହିଁ ବୋଲି ମହାନଦୀ କୋଲଫିଲ୍ଡ ଯାଇଥିଲେ ସୁପ୍ରିମକୋର୍ଟକୁ ଯେ ଆମକୁ ପରିବର୍ତ୍ତନ କରାଯାଉ, ଆମେ ସେଠି କୋର୍ଟ କାର୍ଯ୍ୟ ଅଚଳ ହେଉଥିବାରୁ ଆମେ ଆମ କେସ୍ର ବିଚାର ହୋଇପାରୁନାହିଁ। ସୁପ୍ରିମକୋର୍ଟ ତାହା ମଧ୍ୟ 22 ତାରିଖରେ ଶୁଣାଣି କରିଛନ୍ତି। ଏପଟେ ହାଇକୋର୍ଟ ମଧ୍ୟ 22 ତାରିଖରେ ଶୁଣାଣି କରିଛନ୍ତି, ଅଦାଲତ ଅବମାନନା ନେଇ ଶୁଣାଣି କରିଛନ୍ତି। ଏ ଦୁଇଟି କଥା ଗୋଟିଏ ସାଙ୍ଗରେ ହେଉଥିବାରୁ ଏଇ ଆରି ଚର୍ଚ୍ଚାଟା ସାରା ଓଡ଼ିଶାରେ ଏବେ ଖୁବ୍ ଭାବରେ ଦେଖାଦେଇଛି। ସେଠି ସୁପ୍ରିମକୋର୍ଟରେ ଯେଉଁ ରେଜିଷ୍ଟ୍ରାର ଜେନେରାଲ ଯାଇ ଯୁକ୍ତି ଉପସ୍ଥାପନ, ତାଙ୍କର ତଥ୍ୟ ଯାହା ଦେଇଛନ୍ତି ବା ତାଙ୍କର ଯେଉଁ ଅର୍ଜି ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ ଆମର ହାଇକୋର୍ଟ ଚଳାଇବାର କିଛି ବିଶୃଙ୍ଖଳା ନାହିଁ। ଅପରପକ୍ଷରେ ସେଇ ହାଇକୋର୍ଟର ନିଯୁକ୍ତ କାଉନସିଲ୍ ବା ଆଡ଼ଭୋକେଟ୍ ଶିବଶଙ୍କର ମିଶ୍ର ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି, ତଥ୍ୟ ଦେଇଛନ୍ତି ଯେ ବିଭିନ୍ନ କାରଣରୁ ହାଇକୋର୍ଟ ବାରମ୍ବାର ଅଚଳ ହେଉଛି, ଫଳରେ କୋର୍ଟ କାର୍ଯ୍ୟ ଚଳାଇବା ସମ୍ଭବପର ହେଉନାହିଁ। ହାଇକୋର୍ଟଙ୍କର ଏଇ କାର୍ଯ୍ୟ ବନ୍ଦ, ହାଇକୋର୍ଟରେ ଏଇ କାର୍ଯ୍ୟ ବନ୍ଦ ହେତୁ ସୁପ୍ରିମକୋର୍ଟ ଏ ନେଇ ଏକ ପ୍ରକାର ତାଗିଦା କରିଥିଲେ ଏବଂ ସୁପ୍ରିମକୋର୍ଟ ପଚାରିଥିଲେ ଯେ ହାଇକୋର୍ଟ ଚଳିବା ପାଇଁ ସେଠାରେ ପୋଲିସ ସକ୍ଷମ କି? ଯଦି ପୋଲିସ ସକ୍ଷମ ନାହିଁ, ତେବେ ପାରାମିଲିଟାରୀ ଫୋର୍ସର ସାହାଯ୍ୟ ନିଆଯାଇପାରେ। ତାହେଲେ ଏଥିରୁ ସ୍ପଷ୍ଟ ହେଉଛି ଯେ ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ବିଚାର ପ୍ରକ୍ରିୟାକୁ ବନ୍ଦ ନ କରିବା ପାଇଁ ଚାହୁଁଛନ୍ତି ଏବଂ ବିଚାର ପ୍ରକ୍ରିୟାଟି ବନ୍ଦ ହୋଇଗଲେ ଏହା ଆଇନ ଅଦାଲତର ଅବମାନନା ବୋଲି ସୁପ୍ରିମକୋର୍ଟ ବିଚାର କରୁଛନ୍ତି। କିନ୍ତୁ ବଡ଼ ବିସ୍ମୟକର କଥା ଯାହା ସର୍ବତ୍ର ଚର୍ଚ୍ଚା ହେଉଛି ଯେ ଏପଟେ ହାଇକୋର୍ଟରେ କାର୍ଯ୍ୟ ଅଚଳ ବୋଲି ବା ବିଭିନ୍ନ କୋର୍ଟରେ କାର୍ଯ୍ୟ ଅଚଳ ହେଉଛି ବୋଲି ରେଜିଷ୍ଟ୍ରାର ଜେନେରାଲ ଅଦାଲତ ଅବମାନନା ଦାୟର କରୁଛନ୍ତି, ସେପଟେ ସୁପ୍ରିମକୋର୍ଟରେ ପୁଣି କିଭଳି କହୁଛନ୍ତି ଯେ କୋର୍ଟ କାର୍ଯ୍ୟ ଶୃଙ୍ଖଳାରେ ଚାଲିଛି, ପୁଣି କିଭଳି କହୁଛନ୍ତି ତାଙ୍କ ଓକିଲ ଯେ ନାଇଁ ନାଇଁ କୋର୍ଟ କାର୍ଯ୍ୟ ଠିକ୍ ଚାଲୁନି। ଏ ବଡ଼ ବିଚିତ୍ର କଥା ଆଲୋଚନାର ପରିସରଭୁକ୍ତ ହେଇଛି। ପ୍ରକୃତରେ ରେଜିଷ୍ଟ୍ରାରଙ୍କର ହୃଦୟ ଗୋଟେ ଆଉ ମସ୍ତିଷ୍କ କ'ଣ ଗୋଟେ, ଏ କଥା ପ୍ରଶ୍ନ ଆମେ ପଚାରୁନାହିଁ, ଲୋକେ ପଚାରି ହେଉଛନ୍ତି। ଦର୍ଶକ ବନ୍ଧୁ, ଏଇଠି ମୁଁ ସୂଚାଇ ଦେବା ପାଇଁ ଚାହେଁ ଯେ ସାରା ଭାରତବର୍ଷରେ ବିଚାର ପ୍ରକ୍ରିୟାରେ ଯେଉଁ ଜଜ୍ମାନେ ନିଯୁକ୍ତି ହେଉଛନ୍ତି ତାହା କଲେଜିୟମ୍ ବ୍ୟବସ୍ଥାରେ ହେଉଥିଲା, ଯାହାକୁ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଏକ ଆଇନ, ଏକ ବିଲ୍ ଆଗତ କଲେ ଲୋକସଭାରେ ଯେ କଲେଜିୟମ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ଜୁଡ଼ିସିଆରୀ କମିଶନର ବ୍ୟବସ୍ଥା ହେବ। ତାହା ଆଇନରେ ପରିଣତ ହେଲା ସତ, ଉଭୟ ଗୃହରେ ପାସ୍ କଲା ସତ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାହା ଲାଗୁ ହୋଇପାରିଲା ନାହିଁ। ଏହାର କାରଣ ହେଉଛି ସୁପ୍ରିମକୋର୍ଟ ଏହାକୁ ଅସାମ୍ବିଧାନିକ ଦର୍ଶାଇଲେ। ସୁପ୍ରିମକୋର୍ଟ କହିଲେ ଯେ ଯେଉଁ କଲେଜିୟମ୍ ବ୍ୟବସ୍ଥା ଥିଲା ସେହି କଲେଜିୟମ୍ ବ୍ୟବସ୍ଥାରେ ହାଇକୋର୍ଟର ଜଜ୍ମାନେ ନିଯୁକ୍ତି ହେବେ। ତେଣୁ ଏବେ ଯାହା ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତାମାନେ ପ୍ରେସ୍କୁ ଜଣାଇଛନ୍ତି ବା ସାଧାରଣରେ ଜଣାଇଛନ୍ତି ଯେ ଯେଉଁ ଦୁଇ ଜଣ ଜଜ୍ ନିଯୁକ୍ତି ହୋଇଛନ୍ତି ତାଙ୍କର ହାଇକୋର୍ଟ ସହିତ କୌଣସି ସମ୍ପର୍କ ନାହିଁ ବା ଯେଉଁ ଆଧାରରେ କଲେଜିୟମ୍ ତାଙ୍କୁ ସିଲେକ୍ସନ୍ କରିଛନ୍ତି ତାହା ନୀତି ନୈତିକତାକୁ ବିରୋଧ କରୁଛି ଏବଂ ହାଇକୋର୍ଟ ବାର ଆସୋସିଏସନ୍ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଏବଂ ପ୍ରତିବାଦ କରିଛନ୍ତି। ସେ ତାର ଫଳାଫଳ କିଛି ନ ଆସିବାରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତେଣୁ ଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ, ଆମର ପ୍ରଶ୍ନ ହେଉଛି ଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ବା ସାଧାରଣର ପ୍ରଶ୍ନ ହେଉଛି ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ କ'ଣ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକମାତ୍ର ପନ୍ଥା କି? ଯଦି ଏକମାତ୍ର ପନ୍ଥା, ତେବେ ଯେଉଁ ସ୍ତମ୍ଭ, ନ୍ୟାୟିକ ସ୍ତମ୍ଭ ଉପରେ ଲୋକଙ୍କର ଭରସା ଏବଂ ଆସ୍ଥା ରହିଛି ତାହା କିଭଳି ତ୍ୱରାନ୍ୱିତ ହେବ? ନା ଆଉ କେଉଁ ପନ୍ଥା ଅଛି ଯେଉଁଠି ହାଇକୋର୍ଟ ବା ବିଭିନ୍ନ କୋର୍ଟର ଆଇନଜୀବୀମାନେ ତାକୁ ସେଇ ପନ୍ଥା ଅବଲମ୍ବନ କରି ପ୍ରତିବାଦ କରିପାରିବେ ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିପାରିବେ? କିନ୍ତୁ ସର୍ବତ୍ର ଗୋଟିଏ କଥା ଯେ କୌଣସି ପ୍ରକାରରେ କୋର୍ଟ କାର୍ଯ୍ୟ ଅଚଳ ନ ହେଉ, ସୁପ୍ରିମକୋର୍ଟ ଏକଥା କହୁଛନ୍ତି ଏବଂ ଏପଟେ ହାଇକୋର୍ଟ ମଧ୍ୟ ସେଥିନେଇ ଖୁବ୍ ଜୋରରେ ପାଗ ଭିଡ଼ିଛନ୍ତି। ଏହାର ଫଳାଫଳ କ'ଣ ହେବ? ଆସନ୍ତା 4 ତାରିଖରେ ଅଦାଲତ ଅବମାନନା ନେଇ ଶୁଣାଣି କରିବେ ମାନ୍ୟବର ହାଇକୋର୍ଟ। ଏପଟେ ହାଇକୋର୍ଟ ଯେଉଁ ଜବାବ ଦେବ ସୁପ୍ରିମକୋର୍ଟକୁ ଯେ ପ୍ରକୃତରେ ତୁମେ ହାଇକୋର୍ଟ ଚଳେଇ ପାରିବ କି ନାହିଁ, ସେ କଥାକୁ ଆମେ ସମସ୍ତେ ବା ଦର୍ଶକ ସମାଜ ବା ପାଠକ ସମାଜ ଅପେକ୍ଷା କରିଛନ୍ତି, ସାଧାରଣ ଲୋକେ ଅପେକ୍ଷା କରିଛନ୍ତି। କିନ୍ତୁ ଇଣ୍ଟରେଷ୍ଟିଂ କଥାଟି ହେଉଛି ଏ ରେଜିଷ୍ଟ୍ରରଙ୍କର ଏଇ ଯେଉଁ ତଥ୍ୟ, ଲିଖିତ ତଥ୍ୟ ଏବଂ ତାଙ୍କ ନିଯୁକ୍ତ କାଉନସିଲଙ୍କର ବକ୍ତବ୍ୟ ବା ଯୁକ୍ତି ଉପସ୍ଥାପନ, ଏଇ କଥାଟି ବଡ଼ ବିଚିତ୍ର ଲାଗେ। ତେଣୁ ଏ କଥାର ପରିସମାପ୍ତି କେବେ ହେବ ଏବଂ ନ୍ୟାୟିକ ପ୍ରକ୍ରିୟା ଠିକ୍ ଭାବେ ଚାଲିବ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେଇ ଦାବି ସେଇ ସ୍ୱପ୍ନରେ ରହିଛନ୍ତି।